କିନ୍ତୁ ଏ ପୁରୁଷ ସମାଜ ପାଇଁ ନାରୀ ସବୁବେଳେ ସଂକୁଚିତ ହୋଇ ରହିଥିଲା, ନିଷ୍ପେଷିତ ହୋଇ ରହିଯାଉଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ନାରୀ ଆଜି ସମାଜକୁ ଆଗକୁ ଆସିପାରିଛି। ଗୋଟେ ଝିଅ ବିବାହ ହେଲା ପରେ ସେ ଭାବେ ଯେ ତାର ସବୁ କିଛି ସରିଗଲା, ତାର ଯୋଉ ପକ୍ଷୀ ଉଡୁଥିଲା ତା ଉଡ଼ିବାଟା ଭାଙ୍ଗିଗଲା। ସେ ଭାବେ ତାର ଚାରି କାନ୍ଥ ଭିତରେ ତାର ସନ୍ତାନ ପ୍ରତିପାଳନ ଆଉ ତାର ଶାଶୁ ଶ୍ୱଶୁର ମଧ୍ୟରେ ସୀମିତ। କିନ୍ତୁ ଆମର ମିଶନ ଶକ୍ତି ଏକମାତ୍ର ପୃଥିବୀରେ ସାରା ବିଶ୍ୱରେ ନାଁ କରିଛି ଏଇ ମିଶନ ଶକ୍ତି, ଯିଏକି ନାରୀମାନଙ୍କୁ ପଦାକୁ ଆଣିଛି ଏବଂ ନୂତନ ପରିଚୟ ସୃଷ୍ଟି କରିଛି। ଆମର 2001 ମାର୍ଚ୍ଚ 8 ତାରିଖ ଦିନ ଆମର ମିଶନ ଶକ୍ତି କାର୍ଯ୍ୟକାରୀ ହୋଇଥିଲା। ସେଥିରେ ଆମର ଏବେ 70 ଲକ୍ଷ ମହିଳା ଯୋଗ ଦେଇଛନ୍ତି। ସେଥିମଧ୍ୟରୁ 6 ଲକ୍ଷ ମହିଳା ଆମର ସ୍ୱୟଂସହାୟକ ଗୋଷ୍ଠୀରେ ଯୋଗଦାନ କରିଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଲକ୍ଷ୍ୟ ଏସ୍ଏଚ୍ଜିକୁ ଏସ୍ଏଚ୍ଜିରେ ପରିଣତ କରିବ। ପ୍ରଥମ ଲକ୍ଷ୍ୟ ଏସ୍ଏଚ୍ଜିରୁ ଏସ୍ଏଚ୍ଜି ପରିଣତ କରିବ। ଯୋଉ ଜାଗାରେ ବଡ଼ ବଡ଼ ଉଦ୍ୟୋଗୀମାନେ ବସନ୍ତି, ସେଇ ଯୋଉ ଜାଗାରେ ବଡ଼ ବଡ଼ ଉଦ୍ୟୋଗୀମାନେ ବସିବା ସମ୍ଭବ, ସେଇ ଜାଗାରେ ଆମର ମହିଳା ଉଦ୍ୟୋଗୀମାନେ ମଧ୍ୟ ଏକଜୁଟ ହେଇପାରିଛନ୍ତି। ପୁରୁଷ ଜାଗାରେ ନାରୀ ବସିପାରିବା ନାହିଁ, ପୁରୁଷ ସମାଜରେ ସେଇଟା ସବୁବେଳେ ଚାହେଁ। କିନ୍ତୁ ଯୋଉ ମାନ୍ୟବର ଛତୁଆ ବିକ୍ରି କରୁଛନ୍ତି, ଆମର ଏବେ ଯୋଉ ଜଳ ଯୋଗାଣ ହଉଛି ସେଥିରେ କରୁଛନ୍ତି, ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରୁଛନ୍ତି, ସ୍କୁଲରେ ମଧ୍ୟ ଯାଇକି ରୋଷେଇ କରୁଛନ୍ତି, ଟିମ୍ ୱାର୍କ କରୁଛନ୍ତି। ଟେକ୍ନୋଲୋଜି, ଯୋଉ ମା ମାନଙ୍କ ହାତରେ ମୋବାଇଲ ୟୁଜ୍ କରିବା, ଲ୍ୟାପଟପ୍ ୟୁଜ୍ କରିବା ଥିଲା ସ୍ୱପ୍ନ, ସିଏ ମଧ୍ୟ ଆଜି ବ୍ୟାଙ୍କ ମିତ୍ର ଭାବରେ କାମ କରିଛନ୍ତି। ଆଉ 2 ଦିନ ତଳେ ବାଲେଶ୍ୱର ଗସ୍ତ କରିଥିଲେ 5ଟି ସଚିବ, ସିଏ ଗୋଟେ ହୋଟେଲରେ ଖାଇନଥିଲେ, ଖାଇଥିଲେ କୋଉଠି? ମିଶନ ଶକ୍ତି କ୍ୟାମ୍ପରେ ଖାଇଥିଲେ। ଆଉ ବଡ଼ କଥା କଣ, ଯଦି 5ଟି ସଚିବ ଆସି ଖାଇପାରିଲେ ତାହେଲେ ଆମର ମଧ୍ୟ ସ୍ୱପ୍ନ ସାକାର ହବ। ମାନ୍ୟବର ମୁଖ୍ୟମନ୍ତ୍ରୀ କିନା ଆସିବେ, ଆମ ମିଶନ ଶକ୍ତି କ୍ୟାମ୍ପରେ ଖାଇପାରିବେ, ତା ମଧ୍ୟ ଗୋଟେ ସ୍ୱପ୍ନ ସାକାର ହବ। ଆଉ ସବୁଠାରୁ ଖୁସି ଲାଗିଲା ଯାଜପୁର ପାଇଁ, ଯାଜପୁର ଯୋଉଠି ସବୁବେଳେ କହିଲେ ଯାଜପୁରିଆ ଯାଜପୁରିଆ, କିନ୍ତୁ ସେଇ ଯାଜପୁର 30ଟି ଜିଲ୍ଲା ଭିତରେ ଯାଜପୁର ପ୍ରଥମେ ଆମର ଫାଉଣ୍ଡେସନ ହେଇଛି। ମିଶନ ଶକ୍ତିର ଫାଉଣ୍ଡେସନ ପ୍ରଥମ ଥର ପାଇଁ ଯାଜପୁରରେ ହେଇଛି। ଏବେ ଆମର ଭୁବନେଶ୍ୱରରେ ଫାଉଣ୍ଡେସନ ହବ। ଆମର ରିଲିଫ ଫଣ୍ଡ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଥିଲା, ସେହିପରି ଆମର ମିଶନ ଶକ୍ତି ମା ମାନଙ୍କ ପାଇଁ ରିଲିଫ ଫଣ୍ଡ କରାହେଇଛି। ଆମେ ଯଦି ମୃତ୍ୟୁବରଣ କରିବା, କିଛି ରୋଗ ହେଲା, ତାହେଲେ ଆମକୁ ମଧ୍ୟ ମିଳିବ ଆର୍ଥିକ ସାହାଯ୍ୟ। ଆଉ ଗୋଟେ ଏବେ ଯୋଉ 5 ଲକ୍ଷ କଥା କୁହାଯାଇଥିଲା, ସମସ୍ତେ ଜାଣିଥିବେ, କିନ୍ତୁ ତା ଦେହରେ ଗୋଟେ କଥା, ସିଡ୍ ମନି, ଆମକୁ ସିଡ୍ ମନି ଦିଆଯାଏ କେତେ? ଯେତେ ସ୍ୱୟଂସହାୟକ ଗୋଷ୍ଠୀ 15,000। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯଦି ଆମେ 5 ଲକ୍ଷ ଟଙ୍କା ଆଣି ବର୍ଷକ ଭିତରେ ସୁଝିଦେବା, ତାହେଲେ ଆମକୁ ସିଡ୍ ମନି ମିଳିବ 30,000 ଟଙ୍କା। ତା ମଧ୍ୟ ଆମ ବ୍ୟାଙ୍କ ଆକାଉଣ୍ଟରେ ରହିବ, ଆମ ଯୋଉ ମେମ୍ବର ମାନେ ଆମେ ପୁଞ୍ଜି ଖାଇବା। ତାହେଲେ ଏସବୁ ଖୁସିର କଥା ନା ନାହିଁ? ସବୁଠୁ ଖୁସିର କଥା ନା? ତାହେଲେ ଆମ ସ୍ୱାବଲମ୍ବୀ ମିଶନ ଶକ୍ତିର ମୁଖ୍ୟ ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ପରିଚୟ ସୃଷ୍ଟି କରିବ, ସମ୍ମାନ ଦେବ। ବିଜୁ ବାବୁ, ମହାତ୍ମା ଗାନ୍ଧୀ ଯୋଉ ସ୍ୱପ୍ନ ଦେଖି ଯାଇଥିଲେ ତାହା ସତ ହେଇନଥିଲା, ଆଜି ତାହା ସତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମହିଳାମାନେ ସ୍ୱାଧୀନ ହେଇଛନ୍ତି, ସଶକ୍ତ ହେଇଛନ୍ତି। ଆଜିକୁ ଅତିକ୍ରମ କରିଗଲା 20 ବର୍ଷ ମିଶନ ଶକ୍ତି କାର୍ଯ୍ୟ କରିଆସୁଛି, ସିଏ ମଧ୍ୟ ନାଁ କରିସାରିଛି। ଏଇ ମିଶନ ଶକ୍ତି ଦେଖିବା ଆଗକୁ ନିହାତି ଭାବରେ ବହୁତ ଭଲ ଭାବରେ କାମ କରିବ। ମୋର ଯଦି କିଛି କହିବାର ତ୍ରୁଟି ଥାଏ, ନିହାତି ଭାବରେ କ୍ଷମା କରିବେ। ଆଉ ଛୋଟିଆ କଥା କହିବି, ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଆଜି ଯୋଉ ରଜ ମହୋତ୍ସବ ହଉଛି, ଆଜି ଆମେ ସମସ୍ତେ ଘରେ ବହୁତ ମାନେ ରନ୍ଧା ବଢ଼ାରେ ଆମ ଦିନଟା ଯାଇଥାନ୍ତା, ହଁ କି ନାହିଁ? କିନ୍ତୁ ଆମର ମାନ୍ୟବର ବିଧାୟକଙ୍କ ପାଇଁ ଆଜି ଆମେ ଏକଜୁଟ ହେଇପାରୁଛୁ। ସକାଳ 10ରୁ ସନ୍ଧ୍ୟା 6 ହେଇଯିବ, ଆମେ ଆଜି ଏକାଠି ହେଇପାରୁଛୁ। ତାହା ହେଇଛି ମଧ୍ୟ ମାନ୍ୟବର ବିଧାୟକ ପାଇଁ। ରଜ ମହୋତ୍ସବ କହିଲେ ଆମେ ଝିଅମାନଙ୍କ କଥା କହନ୍ତି, ଝିଅମାନେ ଅଳତା ଲଗେଇବେ, ମେହେନ୍ଦି ଲଗେଇବେ, ବୁଲିବେ। କିନ୍ତୁ ଆଜି ପ୍ରଥମ ଥର ପାଇଁ ମାନେ ମା ମାନେ ସମସ୍ତେ ଅଳତା ପିନ୍ଧିଛନ୍ତି, ମେହେନ୍ଦି ଲଗେଇଛନ୍ତି, ନୂଆ ଶାଢ଼ୀ ପିନ୍ଧିକି ଆଜି ଏକଜୁଟ ହେଇଛନ୍ତି। ଗୋଟେ ଖୁସିର କଥା। ଆଉ ମତେ ବି ବହୁତ ଖୁସି ଲାଗୁଛି। ମୁଁ
ଏଇ ମା ମାନଙ୍କ ଭିତରୁ ଜଣେ ଚଉବନ ପଞ୍ଚାୟତରୁ ଯୋଉ ମା ମାନେ ମୋର ଆସିଥିଲେ, ପଞ୍ଚାୟତରୁ ଆସିଲେ ଜୋନ୍। ଆଜି ଲାଷ୍ଟ ଫାଇନାଲ ଥିଲା ଆମର ଷ୍ଟାଡିୟମରେ। ପିଠା।